ପ୍ରେମରେ ପଡ଼ି ମା ପୁରା ପାଗଳ। ଶେଷରେ କାହା କଥା ଭାବିଲାନି, ନା ସ୍ୱାମୀ କଥା ନା ଛୋଟ ଛୋଟ ଛୁଆଙ୍କ କଥା। ପ୍ରଥମେ ବିବାହ କରି ପୁଅକୁ ଧରି ଫେରାର ହୋଇଯାଇଥିଲା। ବାପ ଘରେ ପୁଅକୁ ଛାଡ଼ି ପୁଣି ଥରେ ବିବାହ ମଧ୍ୟ କରିଥିଲେ। ଆଉ ଶେଷରେ ସେଇ ବନ୍ଧନକୁ ବି ଭୁଲିଗଲେ। ବିବାହ ପରେ ସ୍ୱାମୀ ବାହାରେ କାମ କରନ୍ତି, କିନ୍ତୁ ଏପଟେ ସ୍ତ୍ରୀ ସବୁବେଳେ ମୋବାଇଲରେ କଥା ହୁଅନ୍ତି। ଆଉ ଏହି ପ୍ରେମ ଏତେ ବାୟା କଲା ଯେ ଶେଷରେ ସ୍ୱାମୀ, ଘର ଦ୍ୱାର, ଛୁଆମାନଙ୍କୁ ଛାଡ଼ି ଫେରାର ହୋଇଗଲା ସ୍ତ୍ରୀ। ନିଜର ଜନ୍ମ କଲା ପୁଅ ଝିଅକୁ ଭୁଲିଗଲା ପରକ୍ରିୟା ପ୍ରୀତି। ରାହତ ସାମଲ 7 ବର୍ଷ ତଳେ ବୈଦିକ ରୀତିନୀତିରେ ନିଜ ପୁଅକୁ ବିବାହ କରିଥିଲେ। ଏହାପରେ ବୋହୂ ରୁବିନା ସାମଲକୁ ଆଣିଥିଲେ ଘରକୁ ବୋହୂ କରି, ପରିଣତ ବୟସରେ ସାହାରା ହେବ ବୋଲି। କିନ୍ତୁ ଏବେ ସେହି ବୋହୂ ହିଁ ଆଖିରେ ଭରିଦେଇଛି ଲୁହ। କୁନି ଝିଅଟି ମଧ୍ୟ ମାଆକୁ ଝୁରି ହେଉଛି। ମାର ଆଧାର କାର୍ଡକୁ ଧରି ଆଖିରୁ ବୋହି ପଡୁଛି ଲୁହ। ଆଉ ଏହାରି ଭିତରେ କାନ୍ଦି କାନ୍ଦି କହୁଛି, ମା ଲୋ, ମୋ ଭାଇକୁ ମୋ ପାଖକୁ ପଠାଇଦେ, ମୁଁ ତା ସହ ଖେଳିବି। ଏନେଇ ଗତକାଲି ଜେଜେବାପା ଯାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ସାଲେପୁର ପୋଲିସ ତଦନ୍ତ କରି ରୁବିନାଙ୍କ ପାଖରେ ଛୋଟ ପୁଅଟି ଥିବାର ଦେଖିବାକୁ ପାଇଥିଲେ। ଏବେ ରୁବିନା ଅନ୍ୟ ଜଣଙ୍କ ସହ ରହୁଥିବା ବେଳେ ତାଙ୍କ ଶାଶୁ କହୁଛନ୍ତି ଯେ ସେ ଆଗରୁ ବିବାହ କରିନି, ମୋ ପୁଅକୁ ବାହା ହୋଇ ରହିଛି।
ଆପଣଙ୍କ ବୋହୂ ଯୋଉ ରୁବିନା ସାମଲ, କେତେ ବର୍ଷ ହେଲା ଆପଣଙ୍କ ପୁଅକୁ ବିବାହ କରିଛନ୍ତି?
1.5 ବର୍ଷ ଖଣ୍ଡେ ହେବ।
ସେ ଆଗରୁ କୋଉଠି ବିବାହ ହେଇଥିଲେ ବୋଲି ଜାଣିଛନ୍ତି?
ନାଇଁ, ଆମେ ଜାଣିନଥିଲୁ।
ସେ ବୋହୂ ଯେତେବେଳେ ଆପଣଙ୍କ ଘରକୁ ଆସିଲା, ସେ କ'ଣ କହିଲା ଆପଣଙ୍କୁ?
ସିଏ ତ କହିଲା, ମୁଁ ବାହା ହେଇନି। ମୁଁ କହିଲି, ଆରେ ମା, ଆଉ ତୋର କେଉଁଠି ବାହାଘର ଫାହାଘର ଲାଗିଛି କି? କହିଲା, ହଁ, ଦୁଇ ଚାରି ଜାଗାରୁ ଆସିଛି, ଆଉ ମୋ ବାପା କରିନଥିଲେ, ଆଉ ମୁଁ ମୋର ସ୍ୱଇଚ୍ଛାରେ ପଳେଇ ଆଇଲି ତମ ପୁଅ ସାଙ୍ଗରେ ଆଉ।
ପରକୀୟା ପ୍ରୀତି ଏମିତି ଯେ କେବେ ନିଜର ସ୍ୱାମୀ, ଶାଶୁ, ଶ୍ୱଶୁର, ପୁଅ ଝିଅକୁ ଛାଡ଼ି ନିଜକୁ ସତୀ ସାବିତ୍ରୀ ବୋଲାଉଛି। ଆଉ ଶେଷରେ କୁନି ଝିଅଟି ମଧ୍ୟ ମାର ଆଧାର କାର୍ଡକୁ ଧରି କାନ୍ଦୁଛି, ମାକୁ ଖୋଜୁଛି ଆଉ କୁନି ଭାଇକୁ କହୁଛି, ମୋ ପାଖକୁ ଫେରାଇ ଦିଅ।
ଯିଏକି ମାନେ ମୋ ସ୍ତ୍ରୀ ପଳେଇଲା ଅଲଗା ପୁଅ ସହିତ, ତାଙ୍କ ବାପା ଘରେ ନେଇ ରହୁଥିଲେ। ହେଲା, ପୁଅର ତାର ରହୁଥିଲେ ସାଙ୍ଗ ହେଇକି। ତାପରେ ଯେତେବେଳେ ଅଲଗା ପୁଅ ସହିତ ପଳେଇଲା, ସିଏ ମୋ ପୁଅ ବର୍ତ୍ତମାନ ତାଙ୍କର ମାମୁଁ ଘର ଲୋକ ଅଲଗା ଜାଗାରେ ବିକି ଦେଇଛନ୍ତି। ବିକିବାରୁ ସେଥିପାଇଁ ଖବର ପାଇକି ଏତଲା ଦେଇଛୁ।
ଗଲାବେଳେ କହିଗଲା, ମୁଁ ଯେ ଟେଲର ପାଖକୁ ଆସୁଛି ସନ୍ଧ୍ୟା ଘଡ଼ି। ମୁଁ କହିଲି, ଆରେ ମା, ଏ ସନ୍ଧ୍ୟା ଘଡ଼ି ଟାଇମ୍ରେ ଯାଉଛୁ, କାହିଁ କାଲି ନଗଲେ ଚଳିବନି କ'ଣ? ତ ବ୍ଲାଉଜ କି ଭଲ ମନ୍ଦ ଇଏ ଆଜି ନିହାତି ଦରକାର। ସେ ପୁଅ ଆମର ଇଟା କାମ କରି କରି ବହୁତ ଥକାରେ ପଡ଼ୁଛି। ତାକୁ ପାଣି ମାଗିଲା, ଦେଲାନି। ସେ କ'ଣ ପଇସା ପତ୍ର ମାଗିଲା, କହିଲା ଆରେ ପଇସା ପତ୍ର ମିଳିନି। ସେ ଫିଙ୍ଗିଦେଲା, ମାଗିଆ ପଳେଇଲା ତ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।